ଯାତ୍ରା ଅଭିନେତା ସାଇଙ୍କ ବିରୋଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କଲେ ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳ। କହିଲେ, ଟଙ୍କା ନେଇ ଠକିଛନ୍ତି ସାଇ ଓ ପାୟଲ, ଦୁହିଁଙ୍କ ବିରୋଧରେ ନେବେ ଆଇନର ଆଶ୍ରୟ। ଟଙ୍କା ନେଇଥିଲେ ମଧ୍ୟ ଅଭିନୟ କରିନାହାନ୍ତି ଦୁଇ କଳାକାର। ଫେରିଲେ 15, ଆହୁରି ଫେରିବେ 30। ନିଖିଲ ଇନ୍ଦୁଙ୍କ ସମେତ 15 ନକ୍ସଲଙ୍କ ଆତ୍ମସମର୍ପଣ ପରେ କଳାହାଣ୍ଡି ଓ କନ୍ଧମାଳରେ ଆହୁରି 30 ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ପୋଲିସର ପ୍ଲାନ୍। ଏଡିଜି ସଞ୍ଜୀବ ପଣ୍ଡା କହିଲେ, ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ନବବଧୂ ନିଖୋଜକୁ ନେଇ ସ୍ୱାମୀଙ୍କ ଘର ସମ୍ମୁଖରେ ବାପଘର ଲୋକଙ୍କ ପ୍ରତିବାଦ। ଟାୟାର ଜାଳି ପ୍ରତିବାଦ କଲେ ବାପଘର ଲୋକେ। କଣାସ ବ୍ଲକ ସୁନାଖଳା ଗ୍ରାମର ଘଟଣା। ନଦୀକୁ ଗାଧୋଇବାକୁ ଯାଇ ବୋହୂ ନିଖୋଜ ହୋଇଯାଇଥିବା କହିଲେ ଶାଶୁଘର ଲୋକେ। ପୋଲିସ ତଦନ୍ତ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ ଡିପ୍ଲୋମାସିକୁ ନେଇ ଚର୍ଚ୍ଚା। ଗୋଟିଏ କାର୍ରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ। ଭାରତୀୟ ପାରମ୍ପରିକ ନୃତ୍ୟରେ ହେଲା ଜୋରଦାର ସ୍ୱାଗତ। ଦୁଇ ଦେଶ ମଧ୍ୟରେ ଆହୁରି ସୁଦୃଢ଼ ହେବ ସମ୍ପର୍କ କହିଲେ ପିଏମ୍ ମୋଦି। 22 କ୍ୟାରେଟ୍ ବଦଳରେ ଏବେ ଓଡ଼ିଶାରେ ବିକ୍ରି ହେଉଛି 18 କ୍ୟାରେଟ୍ ସୁନା। ଅପେକ୍ଷାକୃତ କମ୍ ଦର ରହୁଥିବାରୁ ଓଡ଼ିଶାରେ ଗ୍ରାହକଙ୍କ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। ଭଳିକି ଭଳି ଡିଜାଇନ୍ ଆସିଛି। 10 ଗ୍ରାମକୁ ଦର 1,17,000 ଟଙ୍କା। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 162 ରନ୍ର ଟାର୍ଗେଟକୁ ପିଛା କରି 132 ରନ୍ରେ ଅଟକିଲା ଆମେରିକା ଟିମ୍। ସିରାଜଙ୍କୁ ସର୍ବାଧିକ 3ଟି ୱିକେଟ୍। ସୂର୍ଯ୍ୟକୁମାର ଖେଳିଲେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ।